ହ୍ୟାଟ୍ରିକ୍ ଲକ୍ଷ୍ୟରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ଦଳକୁ ଅଧିକ ସଂଗଠିତ କରୁଛନ୍ତି ବିଧାୟକ। ଗତବର୍ଷ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବାଠାରୁ ସଂଗଠନକୁ ଅଧିକ ମଜବୁତ କରିବାରେ ଲାଗିଛନ୍ତି। ଆଜି ପୋଲସରା ବିଜୁ ଜନତା ଦଳର ବ୍ଲକସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ମା ସିଂହାସନୀ ମନ୍ଦିରରେ ଆୟୋଜିତ ହୋଇଥିଲା। ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 2009ରେ ପୋଲସରାରୁ ବିଜେଡିରୁ ନିରଞ୍ଜନ ପ୍ରଧାନ ବିଧାୟକ ଥିଲେ। 2014ରେ ଶ୍ରୀକାନ୍ତଙ୍କୁ ଦଳ ସୁଯୋଗ ଦେଇଥିଲା। ତା ପରଠାରୁ ଲଗାତାର ଦୁଇଥର ନିର୍ବାଚନ ଜିତିଛନ୍ତି। ଏବେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଶ୍ରୀକାନ୍ତ।
ଆଜି ଆମର 2024 ନୂତନ ବର୍ଷକୁ ଶୁଭେଚ୍ଛା ଜଣାଇ ପୋଲସରା ବ୍ଲକ ଏନ୍ଏସିର ବିଜୁ ଜନତା ଦଳ କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ହୋଇଥିଲା। 3000 ଉର୍ଦ୍ଧ୍ୱ ଶୁଭେଚ୍ଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭଲ ପାଇବା ଯୋଗୁଁ ଏକତ୍ରିତ ହୋଇଥିଲେ। ସମସ୍ତଙ୍କୁ ବାର୍ତ୍ତା ଦିଆହେଲା, ପ୍ରଭୁ ଜଗନ୍ନାଥ, ମା ସିଂହାସନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେତେବେଳେ ଆବଶ୍ୟକ ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ବନ୍ଧୁ ମିଳନ କରୁଛୁ। ଗଲା ବର୍ଷ ବି କରିଥିଲୁ। ନିର୍ବାଚନକୁ ଆଉ କିଛି ସମ୍ପର୍କ ନାହିଁ।